କଟକଣା ଭିତରେ ହେବ ପାଞ୍ଚ ରାଜ୍ୟର ନିର୍ବାଚନ। କୋଭିଡ ପାଇଁ କଟକଣା କଲେ ନିର୍ବାଚନ କମିଶନ। ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ। ଏଥର ନିର୍ବାଚନ କମିଶନଙ୍କ କଠୋର ନିଷ୍ପତ୍ତି। ରୋଡ୍ ଶୋ ଓ ନିର୍ବାଚନୀ ସଭା ଉପରେ କଟକଣା ଲଗାଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ କରୋନା ବିସ୍ଫୋରଣ ଯୋଗୁଁ ନିର୍ବାଚନ କମିଶନ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ହେବାକୁ ଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନୀ ସଭାକୁ ବାରଣ କରାଯାଇଛି। ଏଥର ନିର୍ବାଚନ ପ୍ରଚାର ବେଳେ ଅତି କମରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାରର ରୋଡ୍ ଶୋ, rally, bike rally ଉପରେ କମିଶନ ପ୍ରତିବନ୍ଧକ ଲାଗୁ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ସୁଶୀଲ ଚନ୍ଦ୍ରା ସ୍ପଷ୍ଟ ଭାବେ କହିଛନ୍ତି ଯେ 15 ଜାନୁଆରୀ ପରେ ସ୍ଥିତି ଦେଖି ପରବର୍ତ୍ତୀ ନିର୍ଣ୍ଣୟ ନିଆଯିବ। ଜାନୁଆରୀ 15 ପର୍ଯ୍ୟନ୍ତ କୌଣସି ଜନସଭା, ପଦଯାତ୍ରା, ସାଇକେଲ ରାଲି କିମ୍ବା ବାଇକ୍ ରାଲି ନ କରିବାକୁ କମିଶନ ତାଗିଦ କରିଛନ୍ତି। କରୋନା ମହାମାରୀ ସ୍ଥିତିରେ ପରିବର୍ତ୍ତନ ଆସିଲେ ସ୍ଥିତି ସମୀକ୍ଷା କରି କମିଶନ ରାଲି ବାବଦରେ ନିଷ୍ପତ୍ତି ନେବେ। ଏହାସହ ରାଜନୈତିକ ଦଳଙ୍କୁ ଡିଜିଟାଲ ପ୍ରଚାର ପାଇଁ କମିଶନ ପରାମର୍ଶ ଦେଇଛନ୍ତି। କରୋନା ମହାମାରୀ କାରଣରୁ ସୋସିଆଲ ମିଡିଆରେ ଅଧିକରୁ ଅଧିକ ପ୍ରଚାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ ମୋଟ ସାତଟି ପର୍ଯ୍ୟାୟରେ ପାଞ୍ଚ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ହେବ। ଓମିକ୍ରନ୍ ଆତଙ୍କ ଭିତରେ ନିର୍ବାଚନ ହେବ କି ନାହିଁ, ତାକୁ ନେଇ ଆଶଙ୍କା ଲାଗୁ ରହିଥିଲା। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ନେତାଙ୍କ ସହ ପାଞ୍ଚରୁ ଅଧିକ କର୍ମୀ ଯାଇପାରିବେ ନାହିଁ ବୋଲି କମିଶନ କହିଛନ୍ତି। ସେହିଭଳି ସକାଳ 8 ପୂର୍ବରୁ ଓ ରାତି 8 ପରେ ପ୍ରଚାର କରିପାରିବେ ନାହିଁ ବୋଲି କମିଶନ କହିଛନ୍ତି। ଏହା ସହିତ ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେଇଛନ୍ତି କମିଶନ। ତେବେ ସମାଜବାଦୀ ପାର୍ଟି ନେତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କମିଶନଙ୍କ ଏହି ନିଷ୍ପତ୍ତିକୁ ନେଇ ଖୁସି ନାହାନ୍ତି। ସେ କହିଛନ୍ତି ଯେ ଡିଜିଟାଲ ପ୍ରଚାରରେ ଆମେ ବିଜେପିକୁ ଟକ୍କର ଦେଇପାରିବୁ ନାହିଁ। ବିଜେପି ଭଳି ଆମ ପାଖରେ ଏତେ ବଜେଟ୍ ନାହିଁ। ସୂଚନା ଅନୁସାରେ ପାଞ୍ଚ ରାଜ୍ୟରେ 690 ଆସନ ପାଇଁ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମଣିପୁର, ପଞ୍ଜାବ, ଉତ୍ତରପ୍ରଦେଶ, ଗୋଆ ଓ ଉତ୍ତରାଖଣ୍ଡର ଭୋଟର ନୂଆ ସରକାର ପାଇଁ ଭୋଟ ଦେବେ। ଉତ୍ତରପ୍ରଦେଶ ନିର୍ବାଚନକୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଟ୍ରେଲର ବୋଲି କୁହାଯାଉଛି। Bureau report, ରାଇଜିଙ୍ଗ ଓଡ଼ିଶା।